ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ନୂଆ ରେସିପିଟି ଷ୍ଟାର୍ଟ କରିଦେବା। ଆଜି ଆମେ କରିବା ଦେଶୀ ମାଛରେ ବେସର। ଲୁଣ ହଳଦୀ ଦେଲି, ଗୋଳେଇଲି। ଭାଜିବା ପାଇଁ ମୁଁ କଢ଼େଇଟା ନେଇଯାଇଛି। ଏବେ ତେଲ ଆଡ଼୍ ଦେଇଛି ନା, ଫାଷ୍ଟ ଥର ମାଛ ଭାତ ଭାଜିବା। ଭଲ କରି ତେଲ ଗରମ ହେବା ଛାଡ଼ିଦେବା। ଗରମଟା ଭଲ କରି ତେଲ ହେଇଗଲା ପରେ ତାପରେ ମାଛ ପକାଇବା, ନହେଲେ ମାଛ ଉଠିବାକୁ କଷ୍ଟ ହେଇଯିବ। ଏବେ ଗୋଟେ ପଟ ଭଲ କରି ଛାଡ଼ିଦେବା, ଦେଇସାରିଲା ପରେ ଓଲଟେଇବା। ଦେଖନ୍ତୁ, ମାଛଟା ଆମର ଭଲରେ ଉଠିଗଲା। ଗୋଟେ ପଟ ଭଲ କିନା ହେଇସାରିଲା ପରେ ଆଉ ଗୋଟେ ଉଠେଇବା। ଟିକେ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ିଦେବା। ଗୋଟେ ଭାଜି ସରିଗଲା, ଏବେ ଆଉ ଗୋଟେ ଭାଜି ପକେଇବା। ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି, ଏବେ କାଢ଼ିଦେବା। ଏବେ ଆମେ ମସଲାଟା ରେଡ଼ି କରିବା। ମସଲା ପାଇଁ ନେଇଛି ଦେଖନ୍ତୁ, ରସୁଣ, ଅଦା, ଜିରା, ଲଙ୍କା ନେଇଛି। ଆଉ ତାପରେ ଆମେ ନେବା ଟିକେ କିଛି ସୋରିଷ ଆଉ ଟମାଟୋ ଗୋଟେ ବାଟିଦେବା। ତାକୁ ଅଲଗା ବାଟିବା, ତାକୁ ଅଲଗା ବାଟିବା। ମାଛର ସୋରିଷ ମସଲାଟା କରିବା ପାଇଁ ଫାଷ୍ଟ ମୁଁ କଢ଼େଇ ନେଇଥିଲି, ତେଲ ଦେଇଦେଲି। ତେଲରେ ଟିକେ ଚିନି ପକାଇ ଦେଇଛି। ଗରମ ହେଇସାରିଲା ପରେ, ବୁଡ଼ବୁଡ଼ ହେଇସାରିଲା ପିଆଜଟା ଦେଇଦେବେ। ପିଆଜଟା ହେଇସାରିଲାଣି, ଆମେ ଯେଉଁ ଅଦା, ରସୁଣ, ପିଆଜ ରଖିଥିଲେ ପେଷ୍ଟଟା ପକାଇଦେବା। ଏବେ କଷିବା, କିଛି ସମୟ ପାଇଁ କଷିବା। କିଛି ହଳଦୀ ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ। ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଫିସ୍ ମସଲା ରଖିଥିଲି ହାଫ୍ ଚାମଚ ପକାଇଦେବା। 5 ମିନିଟ୍ କଷିସାରିଲା ପରେ ତାକୁ ଯେଉଁ ସୋରିଷ ଆଉ ଟମାଟୋ ବାଟିକି ସୋରିଷ ମସଲା ବେଶୀ କଷିବେନି, ଅଳ୍ପ 2 ମିନିଟ୍ ଖଣ୍ଡେ କଷିକି ମୁଁ ଏଠି ସିଝା ଆଳୁ ନେଇଛି, ଆପଣ ଚାହିଁଲେ ଭାଜିକି ବି ଆଳୁ ନେଇପାରିବେ। କଷିଦେବା ଟିକେ ଏଥର। ମୁଁ ଯେହେତୁ ସିଝା ଆଳୁ ନେଇଥିଲି, ଆପଣ ଭାଜିକି ବି ଆଳୁ ନେଇପାରିବେ। କଷିଦେବା ସିଝା ଆଳୁ। ଦେଖନ୍ତୁ, ମୁଁ 2 ମିନିଟ୍ କଷିଦେଲି। ସୋରିଷ ମସଲାଟା ବି ବେଶୀ କଷିଲେ ଭଲ ଲାଗେନି। ଏବେ ଆମେ ପାଣି ଦେବା।
ସିଝି ଯାଇଛି, ସିଝିଲା ଆଳୁ ନେଇଯାଇଥିଲି। ଅଳ୍ପ ପାଣି ଦେଉଛି, ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲାଟା ଫୁଟିଗଲାଣି। ଏବେ ଆମେ ମାଛଟା ଆଡ଼୍ କରିଦେବା। ଦେଶୀ ମାଛଟା। ଏବେ ମେନ୍ଟା ହେଲା ଆମ୍ବୁଲଟା ପକାଇଦେବା। ଯେ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆମ୍ବୁଲ ନହେଲେ ନାହିଁ। ଆମ୍ବୁଲଟା ପକାଇଦେଲି। ଏବେ ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ମାଛ ମସଲାଟା ହେଇଗଲା, ସୋରିଷ ମସଲାଟା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।